ନୂଆ ରୂପରେ ଜଗା ବଳିଆ। ବହୁ ଚର୍ଚ୍ଚିତ କନ୍ଧମାଳର ଯୋଡ଼ା ମୁଣ୍ଡ ଥିବା ଶିଶୁ ଜଗା ବଳିଆଙ୍କର ସଫଳ ଅସ୍ତ୍ରୋପଚାର ପରେ ଦିଲ୍ଲୀ ଏମ୍ସରୁ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେତେବେଳେ ଜଗା ବଳିଆ ଖୋଲା ଦେହରେ ଖେଳୁଛନ୍ତି। ପୂର୍ବରୁ ସଂକ୍ରମଣର ଅନେକ ଆଶା ଆଶଙ୍କାକୁ ପାର କରିସାରିଥିବା ଜଗା ବଳିଆ ଜୀବନ ଯୁଦ୍ଧରେ ଜିତି ଯାଇଛନ୍ତି। ଭଗବାନଙ୍କ ଆଶୀର୍ବାଦ ଏବଂ ଏମ୍ସର ଡାକ୍ତରୀ ଟିମ୍ର ପ୍ରୟାସ ପରେ ଏଭଳି ଏକ ନିଆରା ଭିଡିଓ ସାମ୍ନାକୁ ଆସୁଛି। ଏ ଭିଡିଓ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ଖୋଲା ଦେହରେ ଅଛନ୍ତି ଜଗା ବଳିଆ ଏବଂ ପରସ୍ପରର ହାତ ଧରି ଖେଳିବାକୁ ଉଦ୍ୟମ କରୁଛନ୍ତି। ଖୋଲା ଦେହରେ ସେମାନେ ଆସିବାର ଗୋଟିଏ ଭଲ ଲକ୍ଷଣ ହେଉଛି ବର୍ତ୍ତମାନ ସଂକ୍ରମଣର ଆଶଙ୍କା ଯଥେଷ୍ଟ କମିଯାଇଛି। ଏହା ସହିତ ଏବେ ମଧ୍ୟ ଜଗାର ମୁଣ୍ଡରେ ଗୋଟିଏ ଟୋପି ଲାଗିଛି, ଗୋଟିଏ କ୍ୟାପ୍ ଲାଗିଛି, ଗୋଟିଏ ଆବରଣ ରହିଛି। ସେପଟେ ଧୀରେ ଧୀରେ ସୁସ୍ଥ ହେଉଥିବା ବଳିଆ ମୁଣ୍ଡରୁ କ୍ୟାପ୍ ବାହାରିବା ପରେ ମଧ୍ୟ ବଳିଆ ଏବଂ ଜଗା ପରସ୍ପର ସହିତ ଖେଳିବାର ଯେଉଁ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି, ଦିଲ୍ଲୀ ଏମ୍ସ ଏ ଭିଡିଓ ଜାରି କରିଛି। ଜଗା ବଳିଆ, କନ୍ଧମାଳର ଯୋଡ଼ା ମୁଣ୍ଡ ଥିବା ଶିଶୁ ଜଗା ବଳିଆଙ୍କର ବିରଳରୁ ବିରଳତମ ଅସ୍ତ୍ରୋପଚାର କରାଯାଇଥିଲା ଦିଲ୍ଲୀ ଏମ୍ସରେ। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଧୀରେ ଧୀରେ ସେମାନେ ଭେଣ୍ଟିଲେଟରରୁ ଆଇସିୟୁ ଏବଂ ଆଇସିୟୁରୁ ସାଧାରଣ ୱାର୍ଡକୁ ଆସିଲେ। ତାପରେ ବାହାରେ ମଧ୍ୟ ବୁଲାବୁଲି କରୁଥିବାର ଦୃଶ୍ୟ ଆସିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଖୋଲା ଦେହରେ ଜଗା ବଳିଆ ସାମ୍ନାକୁ ଆସିଛନ୍ତି ଏବଂ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ନିଜ ଭାଇକୁ ଅତି ସ୍ନେହରେ ଜଗା ସ୍ନେହ ପ୍ରଦାନ କରୁଛି, ବଳିଆର ହାତକୁ ଧରିବା ପାଇଁ ଜଗା ଚେଷ୍ଟା କରୁଛି ଏବଂ ବଳିଆ ମଧ୍ୟ ଖୁସିରେ ହାତଟି ଜଗା ଆଡ଼କୁ ବଢ଼ାଇ ଦେଉଛି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଉଭୟ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଜଗାର ଦ୍ରୁତ ଗତିରେ ସୁସ୍ଥତା ଆସୁଥିବା ବେଳେ ବଳିଆର ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାକୁ ତାର ସ୍ଥିତି ସାମ୍ନାକୁ ଆସୁଛି। ଜଗା ପ୍ରାୟତଃ 90%ରୁ ଅଧିକ ସୁସ୍ଥ ହୋଇସାରିଛି। ବଳିଆ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାକୁ ବସୁଛି ଏବଂ ଜଗା କେମିତି ବଳିଆକୁ ନିକଟରେ ପାଇ ସ୍ନେହରେ ହାତ ବଢ଼େଇ ଦେଉଛି, ଏଭଳି ଏକ ଦୃଶ୍ୟ ନିଶ୍ଚିତ ଭାବରେ ଯେତିକି ରୋଚକ ସେତିକି ଭଲ ଖବର ମଧ୍ୟ ସାମ୍ନାକୁ ଆଣୁଛି। ମୋଟାମୋଟି ଭାବରେ କୁହାଯାଇପାରେ ନୂଆ ରୂପରେ ଜଗା ବଳିଆଙ୍କ ଚିତ୍ର ସାମ୍ନାକୁ ଆସିଛି। ଉଭୟଙ୍କ ମୁଣ୍ଡ ଅଲଗା କରାଯିବା ସହିତ ମସ୍ତିଷ୍କରେ ମଧ୍ୟ ଅପରେସନ କରାଯାଇଛି। ସ୍ନାୟୁରୋଗ ବିଶେଷଜ୍ଞଙ୍କର ଏକ ବଡ଼ ଟିମ୍ ଉଭୟଙ୍କର ସ୍ନାୟୁତନ୍ତ୍ରକୁ ଅଲଗା କରିଥିଲେ ଏବଂ ତାପରେ ଉଭୟ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ତେବେ ଖୋଲା ଦେହରେ ସେମାନେ ପରସ୍ପର ସହିତ ଖେଳିବା, ଡାକ୍ତରୀ ଟିମ୍ ତାଙ୍କ ଦେହରେ ତେଲ ମାଲିସ କରିଦେବାର ଦୃଶ୍ୟ ସାମ୍ନାକୁ ଆସିବା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଉଭୟଙ୍କୁ ବର୍ତ୍ତମାନ ସମୟରେ ଆଉ କୌଣସି ବିପଦ ନାହିଁ ଭଗବାନଙ୍କ ଆଶାରେ ଏବଂ ଭଗବାନଙ୍କ ଆଶୀର୍ବାଦରେ। ତେବେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଉଭୟ ଖୋଲା ଦେହରେ ରହିବା ଅର୍ଥ ଏହା ଯେ ତାଙ୍କୁ ସଂକ୍ରମଣର ଆଶଙ୍କା ବର୍ତ୍ତମାନ ସମୟରେ ପ୍ରାୟତଃ ଜିରୋକୁ ଆସିଯାଇଛି। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ଅନେକ ଆଶା, ଅନେକ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ଆମ ସହିତ ଓଡ଼ିଶାର ତଥା ଭାରତର ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସନାତନ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଖୋଲା ଦେହରେ ଜଗା ବଳିଆ ପରସ୍ପର ସହିତ ଖେଳିବା କେଉଁଠି ନା କେଉଁଠି ସଂକ୍ରମଣର ଆଶଙ୍କାକୁ ବର୍ତ୍ତମାନ ସମୟରେ ପୁରା ଶୂନ କରିସାରିଛି କି?
ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜରେ ସେ ବହୁତ ଆଗରୁ ତାଙ୍କୁ ବଞ୍ଚେଇବା ପାଇଁ ବହୁତ ଷ୍ଟିରଏଡ୍ ଆଉ ଅନ୍ୟାନ୍ୟ ଷ୍ଟ୍ରଙ୍ଗ ମେଡିସିନ ସବୁ ଦିଆହେଇଛି। ତେଣୁ ତାଙ୍କର ଇମ୍ୟୁନିଟି ସିଷ୍ଟମଟା ଜେନେରାଲ ଠାରୁ କମ୍। ତେଣୁ ଯେକୌଣସି ସମୟରେ କୌଣସି ପ୍ରକାର ଗୋଟେ ଇନଫେକ୍ସନ ହେଲେ ସେମାନେ ହଇରାଣ ହେଇଯିବାର ଚାନ୍ସ ଅଛି। ତେଣୁ ଆମେ କେୟାରଫୁଲି ତାଙ୍କୁ ରଖିବା କଥା। ଇନଫେକ୍ସନ ଯେରକମ ନହବ, ଖାଇବା ପିଇବା ଯେରକମ ଠିକ ଭାବେ ଚାଲିବ, ଆଡିକୁଏଟ୍ କ୍ୟାଲୋରି, ଆଡିକୁଏଟ୍ ଭିଟାମିନ୍ ଫିଟାମିନ୍ ଦେଇ ରଖିଲେ ସେ ସିଧା ଭାବରେ ହେଇଯିବେ। କିନ୍ତୁ ମଝିରେ ଯଦି ଇନଫେକ୍ସନ ହେଇଗଲା ବା କୌଣସି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା, ତାହେଲେ ତାକୁ ସମ୍ଭାଳିବା ତାଙ୍କ ପକ୍ଷରେ ସମ୍ଭବ ନ ହେଇପାରେ। ତେଣୁ ଆମେ ଏ ଭାଲ୍ୟୁଏବଲ ଲାଇଫକୁ ବଞ୍ଚେଇବାକୁ ହେଲେ ତାକୁ କେୟାରଫୁଲି ଯତ୍ନ ନେଇ ରଖିବାକୁ ପଡ଼ିବ।
ଡକ୍ଟର ରଥ, ଉଭୟ ବର୍ତ୍ତମାନ ସମୟରେ ଖୋଲା ଦେହରେ ଅଛନ୍ତି, ପରସ୍ପର ସହିତ ଖେଳୁଛନ୍ତି ଏବଂ ବଳିଆର ମୁଣ୍ଡରୁ ଯେଉଁ କ୍ୟାପ୍ ବା ଆବରଣ ଦିଆଯାଇଥିଲା ତାହା ମଧ୍ୟ ବାହାର କରିଦିଆଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ଗୋଟିଏ ସୁସ୍ଥତାର ବଡ଼ ଲକ୍ଷଣ କୁହାଯାଇପାରେ କି ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ?
ହଁ, ନିଶ୍ଚୟ ଭାବେ ଏଇଟା ଗୋଟେ ଏକଦମ ଗୋଟେ ଡାକ୍ତରୀ ବିଜ୍ଞାନ, it's rare surgery and it is successful for the Indian surgeons. Odia Indian surgeon ମାନଙ୍କ ପାଇଁ ପୃଥିବୀରେ ମଧ୍ୟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯାହାକି ଇଣ୍ଡିଆରେ ଆମର ଏମିତି ହେଇପାରୁଛି। ସେଭଳି ଆଇଡିଆ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ଟେକ୍ନୋଲୋଜି ଅଛି, ସବୁଯାକ ଅଛି। ତ ସକ୍ସେସଫୁଲି ଆମେ ଯେକୌଣସି ଜିନିଷକୁ ୱାର୍ଲଡ ଲେଭେଲରେ ଟ୍ୟାକଲ କରିପାରିବା।
ଡକ୍ଟର ରଥ, ଆଉ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜଗା ଦେହରେ ତେଲ ମାଲିସ କରାଯାଉଛି, ଅର୍ଥାତ୍ ସାଧାରଣ ଶିଶୁଙ୍କୁ ଯେମିତି ଯତ୍ନ ନିଆଯାଇଥାଏ, ବର୍ତ୍ତମାନ ସେମାନେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ବସୁଛନ୍ତି କି?
ହଁ, ଏଠି ସାଧାରଣ ଶିଶୁ ଯେମିତି କେୟାର ନିଆଯାଏ ସେମିତି କେୟାର ନେବା ଉଚିତ। କିନ୍ତୁ ୟାଙ୍କ ପାଇଁ ସ୍ପେଶାଲ ଯେମିତିକି ଇନଫେକ୍ସନ ନ ହବ, ଧର ପଡ଼ିଗଲେ ଖଣ୍ଡିଆ ଖାବରା ହେଇଯିବେ କିମ୍ବା କ'ଣ ଗୋଟେ ଅସୁବିଧା ହେଇଯିବ, ଅନ୍ୟାନ୍ୟ ଇନଫେକ୍ସନ ହେଇଯାଇପାରେ। ତେଣୁ ସେମାନଙ୍କୁ ସାଧାରଣ ଇନଫେକ୍ସନ ଏରିଆରୁ ବା ସାଧାରଣ ମଇଳା ଏରିଆରୁ ବାହାର କରିବା ଉଚିତ। ଆଉ ତାଙ୍କର ପାଖରେ ଇନଫେକ୍ସନ ନହେଲେ ବା କୌଣସି ପ୍ରକାର ଇଞ୍ଜୁରି ନହେଲେ ସେମାନେ ବଞ୍ଚିଯିବାର ଚାନ୍ସ ଖୁବ୍ ବେଶୀ।
ଗୋଟେ ବଡ଼ ଧରଣର ଅପରେସନ ସ୍ନାୟୁତନ୍ତ୍ରକୁ ନେଇ କରାଗଲା, ମୁଣ୍ଡ ଅଲଗା କରାଗଲା, ଗୋଟେ ବିରଳତମ ଘଟଣା ସାମ୍ନାକୁ ଆସିଲା। ଏହାପରେ ଉଭୟ ଯେଉଁଭଳି ଢଙ୍ଗରେ ଚଲାବୁଲା କରୁଛନ୍ତି ବା ଖେଳୁଛନ୍ତି, ହାତ ଗୋଡ଼ ପରସ୍ପରକୁ ଯୋଡୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ ଇଏ କେତେ ବଡ଼ ସୁଧାର ଆସୁଛି?
ଓ ଏଇଟା ଗୋଟେ କହିବାକୁ ଗଲେ ମିରାକଲ, କାରଣ ଏଇଟା ସବୁବେଳେ ସମ୍ଭବ ନୁହେଁ। ଏଟାକୁ ବହୁତ ଚେଷ୍ଟା କରି କରାଯାଇଛି। ଯେଉଁମାନେ କରିଛନ୍ତି ସେମାନେ ଖୁବ୍ ଭଲ ଯତ୍ନ ନେଇ କରିଛନ୍ତି। ଟେକ୍ନୋଲୋଜିକୁ ଖୁବ୍ ଠିକ ଭାବରେ ଉପଯୋଗ କରାଯାଇଛି ଏବଂ ଖାଲି ଟେକ୍ନୋଲୋଜି ନୁହେଁ, ସବୁ ଜିନିଷ ସବୁ ଦୃଷ୍ଟିରୁ ତାକୁ ଠିକ ଭାବରେ କରାହେଇଛି। ତେଣୁ ଏପର୍ଯ୍ୟନ୍ତ ବଞ୍ଚିଲେଣି, ତେଣୁ ଆଉ କିଛି ଅସୁବିଧା ହେବା କଥା ନୁହେଁ। ଏ ଷ୍ଟେଜରେ କୌଣସି ପ୍ରକାର ଇନଫେକ୍ସନ କରିବା ନବା ବା କୌଣସି ପ୍ରକାର ବେମାର ନହେଲେ ତାଙ୍କର ବଞ୍ଚିବାର ଚାନ୍ସ ଖୁବ୍ ଭଲ।
ଡକ୍ଟର ରଥ, ଆପଣ ମଧ୍ୟ ଜୀବନରେ ଅନେକ ନ୍ୟୁରୋ ସର୍ଜରୀ ବା ନ୍ୟୁରୋ ପେସେଣ୍ଟକୁ ଦେଖିଥିବେ, କିନ୍ତୁ ମୋଟାମୋଟି ଭାବରେ ଜଗା ବଳିଆଙ୍କର ଯେଉଁ ବିରଳତମ ଅପରେସନ ଘଟିଛି, ପରବର୍ତ୍ତୀ ସମୟରେ ଯେଉଁ ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି, ତାଙ୍କର ସ୍ନାୟୁତନ୍ତ୍ର କେତେ ଦୂର ପ୍ରଭାବିତ ହୋଇଛି ବା କେତେ ଦୂର ସୁସ୍ଥ ହେବାକୁ ବସୁଛି?
ଦେଖନ୍ତୁ, ଦୁଇଟା ବ୍ରେନ୍ ଅଲଗା କଲାବେଳେ ତାଙ୍କର ଜଣଙ୍କର କିଛି ନା କିଛି ଅଧିକ ଯାଇଛି, କିଛି ଜଣଙ୍କର କିଛି କିଛି କମ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଫର୍ଦର ଡେଭଲପମେଣ୍ଟ ହେଲା ବେଳେ ଆମେ ଜାଣିବା କ'ଣ ଘଟଣାଟା ଘଟୁଛି। ବର୍ତ୍ତମାନ ସେମାନେ ବେସିକାଲି ବଞ୍ଚିଗଲେଣି, ଅର୍ଥାତ୍ ହାର୍ଟ ଚାଲୁଛି, ଲଙ୍ଗସ ଚାଲୁଛି, କଥା କହିଲେଣି, ଚାଲିଲେଣି। ଏଗୁଡ଼ା ହେଲା basic function, basic motor system function, basic nervous system function ଚାଲିଲାଣି। କିନ୍ତୁ ଗୋଟେ ଭଲ ଭାବେ ହବା ପାଇଁ, ଭଲ ବ୍ରେନ୍ ହବା ପାଇଁ, ବୁଝିବା ଲୋକଟେ ହେଇକି ଜନ୍ମ ହେବା ପାଇଁ, ସକ୍ସେସଫୁଲ ହେବା ପାଇଁ ଯୋଉ ଜିନିଷ ଦରକାର ସେଗୁଡ଼ା ସବୁ ଆସନ୍ତା କେତେ ମାସ ବର୍ଷ ଭିତରେ ଆମେ ତାକୁ ଅବଜର୍ଭ କଲେ ଜାଣିପାରିବା। ତ ସେ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇ ରଖିଲେ ସେମାନେ ମାନେ ସୁନାଗରିକ ହେଇକରି ବାହାରି ପଡ଼ିବେ।
ଡକ୍ଟର ରଥ, କିଛି ନିର୍ଦ୍ଦିଷ୍ଟପୂର୍ଣ୍ଣ ତଥ୍ୟ ବା ଗୋଟିଏ ସଂଶୟ ଲୋକଙ୍କ ଭିତରେ ବୃଦ୍ଧି ପାଇବା ସ୍ୱାଭାବିକ। ଯେତେବେଳେ ଏଭଳି ଏକ ବିରଳତମ ଅପରେସନ ହୋଇଛି, ମୁଣ୍ଡ ଅଲଗା କରାଯାଇଛି, ସ୍ନାୟୁତନ୍ତ୍ରରେ ମଧ୍ୟ ଏକ ବଡ଼ ଧରଣର ଅପରେସନ କରାଯାଇଛି, ଏଭଳି ସ୍ଥିତିରେ ଉଭୟଙ୍କ ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ରହିବା କେତେ ଦୂର ଆଶା କରାଯାଇପାରେ? ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ଜଗା ବଳିଆକୁ ସ୍ନେହ କରିବାକୁ ଚେଷ୍ଟା କରୁଛି, ସେ ଭାଇ ଭାଇର ସମ୍ପର୍କକୁ ହୁଏତ ପୁଣି ଥରେ ବୁଝୁଛି।
ଦେଖନ୍ତୁ, ଏଇଟା ହେଲା ଅସଲ ଜିନିଷ। ଗୋଟେ ହେଲା ଫିଜିକାଲ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ମେଣ୍ଟାଲ ଡେଭଲପମେଣ୍ଟ। ଯାହା ଜଣାପଡୁଛି ଫିଜିକାଲ ଡେଭଲପମେଣ୍ଟ ଭଲ ଅଛି, କିନ୍ତୁ ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ଭଲ ଅଛି। ତା ନହେଲେ ସ୍ନେହ ଶ୍ରଦ୍ଧା, ପରସ୍ପରକୁ କୋଳାକୋଳି ହବା, ଏସବୁ ଜିନିଷ, ଭାଇ ବୋଲି ଆମେ ଜାଣିବା, ଏସବୁ ଜିନିଷ ମେଣ୍ଟାଲ ସୁପର ମେଣ୍ଟାଲ ଫଙ୍କସନ ଭିତରେ ଯାଏ। ତେଣୁ ସେଗୁଡ଼ା ମଧ୍ୟ ଫଙ୍କସନ ଭଲ ଅଛି। ତେଣୁ ଏଇ କେସରେ ସବୁ ଜିନିଷ ସକ୍ସେସଫୁଲି ଚାଲିଛି ବୋଲି ଆମକୁ କହିବାକୁ ପଡିବ। ଆମେ ଆଶା କରିବା ଯେ ସେ ଦି ଜଣ ସୁନାଗରିକ ହେଇକି ବାହାରି ପଡ଼ିବେ।
ଡକ୍ଟର ରଥ, ଆଉ ଗୋଟିଏ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ବର୍ତ୍ତମାନ ଜଗା ବଳିଆ ଯେଉଁ ଷ୍ଟେଜରେ ପହଞ୍ଚିଛନ୍ତି, ଆପଣ ଜଣେ ଭାରତର ଜଣେ ନାଁକରା ନ୍ୟୁରୋଲୋଜିଷ୍ଟ ବା ନ୍ୟୁରୋ ଗବେଷକ ମଧ୍ୟ କୁହାଯାଇପାରେ ଡାକ୍ତରୀ ବିଜ୍ଞାନରେ, ଏଭଳି ସ୍ଥିତିରେ ଆପଣ ଆଜିକାର ଏ ଅଙ୍ଗିଭଙ୍ଗୀକୁ, ଆଜିକାର ସମୟର ଏ ଚାଲିଚଳନକୁ ଜଗା ବଳିଆଙ୍କ କ୍ଷେତ୍ରରେ ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ କେତେ ସଫଳ ବୋଲି ତର୍ଜମା କରିବେ ଏବଂ ଆଗକୁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି ବା ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି?
ଏପର୍ଯ୍ୟନ୍ତ ଯାହା ସବୁ ଦେଖାଗଲାଣି ଜଗା ବଳିଆ କେସରେ, ଏହା ପ୍ରାୟ successful surgery, successful scientific achievement ଏଇଟା କୁହାଯାଇପାରେ। ତେଣୁ ଏ ଜିନିଷ ତ ବହୁତ କମ ଜାଗାରେ ଦେଖାଯାଏ, ମାନେ ଲକ୍ଷେ କେସରେ ଗୋଟେ ଯୋଡ଼େ କେସ୍ ଦେଖାଯାଏ। ଜାପାନରେ ଦେଖାଯାଉଛି, ଜାପାନୀ ମାନେ ଏଇଟା ବେଶୀ କରନ୍ତି ଏଗୁଡ଼ା ସବୁ, ଆଉ କିନ୍ତୁ ଆମ ଦେଶରେ ଏପର୍ଯ୍ୟନ୍ତ ହେଇନଥିଲା ଦେଖନ୍ତୁ। ଆଉ ତେଣୁ ଏଇଟା ଗୋଟେ ରେୟାରେଷ୍ଟ ଅଫ ରେୟାର ସିଚୁଏସନ, ଯୋଉଟାକୁ ଆମର ଇଣ୍ଡିଆନ ସର୍ଜନ ମାନେ ପ୍ରପରଲି ଟ୍ୟାକଲ କରିଛନ୍ତି ଏବଂ ସକ୍ସେସଫୁଲି ତାକୁ କରିଛନ୍ତି। ତେଣୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ଯୋଉ ବଞ୍ଚିଲାଣି ଆଉ ଅସୁବିଧା ହେବା କଥା ନୁହେଁ। ସେମିତି ଦେଖିଗଲେ ଦେଖନ୍ତୁ, କଲେରାରେ ଲୋକ ମରିଯାଉଛନ୍ତି, ମାନେ ଡାଇରିଆରେ ଲୋକ ମରିଯାଉଛନ୍ତି, ଜ୍ୱର ହେଇ ମରିଯାଉଛନ୍ତି, ଟାଇଫଏଡ ହେଇ ମରିଯାଉଛନ୍ତି। କିନ୍ତୁ ସେସବୁ ଜିନିଷ ମଧ୍ୟ ହବା ଉଚିତ ନୁହେଁ। ଆମେ ତାକୁ ଭଲ ଭାବେ ବଢେଇ ଦେଇକି 8-10 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ଦେଲି ଚାଲିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ।
ଜଗା ବଳିଆଙ୍କ ସ୍ଥିତି ଉପରେ ଆପଣ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ। ପୁଣି ଥରେ ସେ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ପୁରା ରଖିବା ପାଇଁ ଚାହିଁବି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଜଗା ବଳିଆ ସୁସ୍ଥ ହେଉଛନ୍ତି। ଜଗା ଏବଂ ବଳିଆ ପରସ୍ପର ସହିତ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସନାତନ ରଥ ଏ ଦିଗରେ ଯାହା କହୁଥିଲେ, ଏହା ଅନେକ ଆଶା ଆକାଂକ୍ଷା ମଧ୍ୟ ସୃଷ୍ଟି କରୁଛି, କାହିଁକିନା ଜଗା ଏବଂ ବଳିଆ ପରସ୍ପରକୁ ବୁଝିପାରୁଛନ୍ତି। ଭାଇଚାରାର ସମ୍ପର୍କ ସେମାନଙ୍କ ଭିତରେ ବୃଦ୍ଧି ପାଇବା ତାଙ୍କର ଶାରୀରିକ ସୁସ୍ଥତା ସହ ମାନସିକ ସୁସ୍ଥତାକୁ ମଧ୍ୟ ଏକ ବଡ଼ ଦିଗରେ ପ୍ରଭାବିତ କରୁଛି। ଏଣୁ ମୋଟାମୋଟି ଭାବରେ କୁହାଯାଇପାରେ, ଜଗା ବଳିଆଙ୍କ ଏ ସୁସ୍ଥତା ତାଙ୍କୁ ଆଉ ପାଦେ ଆଗକୁ ନେଉଛି ସଫଳ ହେବା ପାଇଁ ଏବଂ ତାଙ୍କୁ ଆଗକୁ ଜିଇଁବା ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି। ସେପଟେ ଡାକ୍ତରୀ ଟିମ୍ ତାଙ୍କୁ ତେଲ ମାଲିସ କରିଦେବା ଏବଂ ଏମ୍ସରେ ବହୁ ଯତ୍ନର ସହିତ ଜଗା ବଳିଆଙ୍କୁ ରଖାଯିବା ସହିତ ଧୀରେ ଧୀରେ ତାଙ୍କ ସ୍ଥିତିରେ ସୁଧାର ଆସିବା ନିଶ୍ଚିତ ଭାବରେ ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର ବୋଲି କୁହାଯାଇପାରେ।